ସଂସ୍କୃତି ସୁରକ୍ଷାରେ ରେଡିଓର ଯୋଗଦାନ ଉପରେ ଭୁବନେଶ୍ୱର ଜୟଦେବ ଭବନଠାରେ ଆଉଟରିଚର ତରଫରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। 1948 ମସିହାରେ କଟକରେ ଓଡ଼ିଶାର ପ୍ରଥମ ରେଡିଓ ଷ୍ଟେସନ ଆରମ୍ଭ କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଭାଷା ସଂସ୍କୃତିର ସୁରକ୍ଷା, ପ୍ରଚାର ପ୍ରସାରରେ ରେଡିଓ ଉଲ୍ଲେଖନୀୟ କାର୍ଯ୍ୟ କରିଛି ବୋଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ମତ ରଖିଥିଲେ। ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଯୁଗ୍ମ ସଚିବ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ ମତ ପ୍ରକାଶ କରିଥିଲେ।
ଆଉଟରିଚ୍ ସଂସ୍ଥା ଏବଂ ତାର ପୃଷ୍ଠପୋଷକ ସୁବ୍ରତ ବାବୁ ଯେଉଁ ସଂସ୍କୃତିର ସୁରକ୍ଷାରେ ରେଡ଼ିଓ ଭୂମିକା ଉପରେ ଯେଉଁ ଆଲୋଚନା ଚକ୍ର କରିଛନ୍ତି, ତାହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଗଣମାଧ୍ୟମ ଭିତରେ ରେଡ଼ିଓ ଗୋଟେ ଏମିତି ଜିନିଷ ଯାହା ଯେଉଁ ଜାଗାରେ କିଛି ନ ପହଞ୍ଚିପାରେ, ସେଠି ରେଡ଼ିଓ ପହଞ୍ଚିପାରେ। ତେଣୁ ଅନେକ ଜାଗାରେ ମଧ୍ୟ ନେଟୱାର୍କର ପ୍ରୋବ୍ଲେମ୍ ଯୋଗୁଁ ଟିଭି, ମୋବାଇଲ ନେଟୱାର୍କ ଆସୁନାହିଁ, ରେଡ଼ିଓ ପହଞ୍ଚୁଛି। ତେଣୁ ରେଡ଼ିଓ ସଂସ୍କୃତିକୁ ସୁରକ୍ଷା ଦେବାରେ ଗଣ ରୂପରେ ତାର ବଳିଷ୍ଠ ଯୋଗଦାନ ଅଛି ଏବଂ ସେଇ କଥା ଆମେ ଆଜି ଆଲୋଚନା ଥିଲା।